ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା କ'ଣ କହିପାରିବେ?
ପଙ୍କଜ କୁମାର ବୁଥାଳ।
ଆପଣ ଏଇ ଚାଷ କେତେ ଦିନ ହେଲା କଲେଣି ଆଉ କେତେ ସ୍କୋୟାର ଫିଟ୍ର ଘର କରିଛନ୍ତି ଆଉ କେତେ ପ୍ରଫିଟ୍ କରୁଛନ୍ତି, ବର୍ଷକୁ କେତେ ପ୍ରଫିଟ୍ କରୁଛନ୍ତି, ତା ବିଷୟରେ ଆମ ଚ୍ୟାନେଲରେ କିଛି ଦିଗ୍ଦର୍ଶନ ଦେଇପାରିବେ?
ଆଜ୍ଞା, ମୁଁ ଫାର୍ମ କଲିଣି 3 ବର୍ଷ ପାଖାପାଖି ହେଲାଣି। 3 ବର୍ଷ ଭିତରେ ଆମେ ପ୍ରତ୍ୟେକ ବ୍ୟାଚ୍ର 500ରୁ 600 କୁକୁଡ଼ା ଛାଡ଼ି ଆଉ 60 ଦିନ ଭିତରେ ଇଏ 2 କିଲୋ ଏଭାରେଜ ହୁଏ। ଆଉ 100 କୁକୁଡ଼ା ପ୍ରତି ମିନିମମ୍ 3ଟା ଖାଦ୍ୟ ପାତ୍ର, 3ଟା ପାଣି ପାତ୍ର ନିହାତି ଦରକାର।
ପାଣିପତ୍ର।
ଆଉ ଆମେ 500 କୁକୁଡ଼ା ମାନେ ଆମର ମିନିମମ୍ 700 ସ୍କୋୟାର ଫୁଟକୁ 800 ସ୍କୋୟାର ଫୁଟ ଘର ନିହାତି ନିତ୍ୟାନ୍ତ ଆବଶ୍ୟକ। ଏଇଭଳିଆ ହିସାବରେ 1.5 କି 1.3ର ଗୋଟେ ଗୋଟେ କୁକୁଡ଼ା ରହିବେ। ତମେ ସେଇ ହିସାବର ତମେ 700 ସ୍କୋୟାର ଫୁଟ ହେଲେ ଆମର 500 କୁକୁଡ଼ା ରହିପାରିବେ।
500।
ଆଉ ଆମର ଗୋଟେ ବ୍ୟାଚ୍ର 500 କୁକୁଡ଼ା ଛାଡ଼ିଲେ 60 ଦିନ ଭିତରେ ଆମର 2 କିଲୋ ଏଭାରେଜ ହୁଏ। ଆଉ 20,000ରୁ 15,000, 20,000 ଭିତରେ ପ୍ରଫିଟ୍ ହୁଏ।
ଆପଣ କେତେ ଖାଦ୍ୟ ଯାଉଛି ତା ବିଷୟରେ?
ଖାଦ୍ୟ ଯାଉଛି 100 ବନରାଜ ଚିଆଁ, ଆମେ 100 ଚିଆଁର 7 ବୁରା ଦାନା ଯାଉଛି।
7 ବୁରା ଦାନା ଯେଉଁ କେତେ କୁଇଣ୍ଟାଲ?
7 ବୁରା 3.5 କୁଇଣ୍ଟାଲ କୁଇଣ୍ଟାଲ।
3.5 କୁଇଣ୍ଟାଲ ଦାନା ଯାଉଛି।
500 ଚିଆଁ ମାନେ 35 ବୁରା ମାନେ 17 କୁଇଣ୍ଟାଲ 18 କୁଇଣ୍ଟାଲ ଦାନା ଖାଉଛନ୍ତି।
5 17-18 କୁଇଣ୍ଟାଲ ଦାନା ଖାଉଛନ୍ତି।
ଆଉ ତଳି ଆମେ ଭୁସି ପକାଉଛେ, ଲିଟର ପାଇଁ ଚୂନ, ଲିଟର କେୟାର ପକାଉଛେ। ଆଉ ପୋକ ବୋକ କେମିତି ହେବେନି ମେଡ଼ିସିନ ଦିଆହେଉଛି ଠିକ୍ ଟାଇମ୍ ଟୁ ଟାଇମ୍। ଏଇଭଳିଆ ସିଷ୍ଟମର ଆମେ ଚଲେଇଛୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ହେଉଛି ବନରାଜ କୁକୁଡ଼ା। ଚାଷୀ ଭାଇଙ୍କ କହିବା ମୁତାବକ ପ୍ରାୟ 15ରୁ 16 ଦିନ ହେବ ଏ କୁକୁଡ଼ା, ଆଉ ବହୁତ ଜଲ୍ଦି ଏ କୁକୁଡ଼ା ବଢ଼ୁଛନ୍ତି।
ଶୀଘ୍ର ଶୀଘ୍ର କର, ମୋତେ ଗୋଟେ ଦିନ ସମୟ ନାହିଁ। ସତ କଥା, 2ଟା ବାଜିଲାଣି, ଗାଧେଇନି।
ପାଖାପାଖି ଅଧ କିଲୋ ପାଖାପାଖି ଏ କୁକୁଡ଼ା ହେଇଗଲେଣି।
ସେଠି ସେ ମାଲିକ ଫୋନ କଲାଣି ଏତେ।
ତ ଚାଷୀ ଭାଇ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା ପାଇଛନ୍ତି। ଦେଖନ୍ତୁ, 1,77,500 ସବସିଡ଼ି ବି ପାଇଛନ୍ତି। ଏ ହେଉଛି ଚାଷୀ ଭାଇଙ୍କ ବନରାଜ କୁକୁଡ଼ା ଫାର୍ମ।
ମୁଁ କହୁଛି ଦେଇଦେବେ।
ମୋର ଔଷଧ ଆସୁଛି, ମୋର ମୋ ନମ୍ବରଟା ରଖି ତମ ନମ୍ବରଟା ମୋତେ ଦିଅ। ମୋର ଔଷଧ ଆମେରିକାର ଆସୁଛି, ସବୁ କୁକୁଡ଼ା ଫୁକୁଡ଼ା ପାଇଁ ଆସିବ। ଚାଲିକି।
ଚାଷୀ ଭାଇ ଆମର ବନରାଜ କୁକୁଡ଼ା ଫାର୍ମ ସହିତ ବ୍ରଏଲର ଫାର୍ମ ମଧ୍ୟ କରୁଛନ୍ତି। ଏ ହେଉଛି ତାଙ୍କର ବ୍ରଏଲର ଫାର୍ମ ଏବଂ ତା ସହିତ ମାଛ ଚାଷ ବି କରୁଛନ୍ତି। ଆଜିକାର ଭିଡ଼ିଓଟି କେବଳ ବନରାଜ କୁକୁଡ଼ା ଫାର୍ମ ବାବଦରେ ଆମର ଆଜି ଭିଡ଼ିଓଟି ଥିଲା। ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।